ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଓଡ଼ିଶା ଲୋକମାନଙ୍କ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ହେଲା। ଓଡ଼ିଶା ଲୋକମାନଙ୍କ ପାଇଁ ମୋଦି ଘୋଷଣା କରିଛନ୍ତି। ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା ସ୍ପଷ୍ଟ ଭାବରେ କହିଦେଉଛି, ଯେହେତୁ 2024 ଇଲେକ୍ସନ୍ ଅଛି, କଂଗ୍ରେସ ତା'ର ଘୋଷଣା କରିଛି ଏବଂ ବିଜେଡ଼ି ମଧ୍ୟ ତା'ର ଘୋଷଣା କରିଛି, ଏବେ ବିଜେପି ମଧ୍ୟ ସେମିତି ଘୋଷଣା କରିଛି। ଏବେ ଆପଣମାନେ ଜାଣିଥିବେ, ଗତ ଶୁକ୍ରବାର ଦିନ ଯେଉଁ 10 ତାରିଖ ଥିଲା, 10 ତାରିଖରେ ମୋଦି ଯାହାକି ରୋଡ଼ ଶୋ କରିଥିଲେ ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ ରୋଡ଼ ଶୋ କରିଥିଲେ ଏବଂ ଅନେକ ନେତା ଆସିଥିଲେ, ବଡ଼ ବଡ଼ ନେତା ଆସିଥିଲେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିଥିଲେ, ଯାହାକି ଏଇ ରୋଡ଼ ଶୋରେ ଭାଗ ନେବା ପାଇଁ। ଏବଂ ମୋଦି ମଧ୍ୟ, ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଅଛି, ଏଇ ଗ୍ୟାରେଣ୍ଟିରେ ଆପଣମାନେ ଯେଉଁ 2024 ହେଲା, 2024 ଜୁନ୍ ପରେ, ମାନେ ଜୁନ୍ 9 ତାରିଖ ପରେ ହେଉ କିମ୍ବା 4 ତାରିଖ ପରେ ଯେଉଁ ନୂଆ ସରକାର ଗଠନ ହେବ, ଯଦି ବି ବିଜେପି ତ ନିଶ୍ଚିତ ମାନେ କହିଛି ଯେ ସେଣ୍ଟରକୁ ଆସିବ, କିନ୍ତୁ ଓଡ଼ିଶାକୁ ଆସିବ କି ନାହିଁ ସେ ବର୍ତ୍ତମାନ ଅସ୍ପଷ୍ଟ ଭାବରେ ରହିଛନ୍ତି। କାରଣ ଆମେ ତ ଅସ୍ପଷ୍ଟ ଭାବରେ ରହିଛୁ, କାରଣ ବିଜେଡ଼ି ଯେହେତୁ ଅଛି, ବିଜେଡ଼ି ଏବଂ ବିଜେପି ଏଇ ଦୁଇଟା ଭିତରେ ଗୋଟେ କହିବାକୁ ଗଲେ ମହା ଲଢ଼େଇ ଚାଲିଛି। ତ ନିଜେ ନିଜର ଯାହାକି ଗ୍ୟାରେଣ୍ଟି ସବୁ ଘୋଷଣା କରିଛନ୍ତି। ଯଦି ଆମେ ଦେଖିବା, ଓଡ଼ିଶା ଲୋକଙ୍କ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଓଡ଼ିଶା ଲୋକଙ୍କ ପାଇଁ ନବୀନଙ୍କ 5ଟି ଗ୍ୟାରେଣ୍ଟି। ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ପ୍ରକୃତରେ ଓଡ଼ିଶା ଲୋକମାନଙ୍କ ପାଇଁ କ'ଣ ସବୁ ଘୋଷଣା ହୋଇଛି, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିପାରିବେ। ଆଉ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ମେ 13 ତାରିଖ ଦିନ ଯେହେତୁ ମାନେ ମତଦାନ ଅଛି 13 ତାରିଖରେ ଚାରୋଟି ଲୋକସଭାରେ, ଯେଉଁଟାକି ଓଡ଼ିଶା ପାଇଁ, ତ ସେଥିପାଇଁ ମୋଦିଙ୍କ ଗୋଟେ ବହୁତ ହି ବଡ଼ ଗ୍ୟାରେଣ୍ଟିର ଉପହାର ଆସିଛି, ଯାହାକି ଆଜି ନ୍ୟୁଜ୍ ପେପରରେ ବାହାରିଥିଲା। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି, କିଛି ଏପଟ ସେପଟ କଥା କହୁନି, ପୁରା ଡାଇରେକ୍ଟ ମୁଁ ଆପଣମାନଙ୍କୁ ପୁରା ତଥ୍ୟ ଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଯାହା ଯାହା ବି କହିବି, ସମସ୍ତେ ଏଇ କଥାକୁ ଧ୍ୟାନ ଦେଇକି ଦେଖିବେ ଏବଂ ପଏଣ୍ଟକୁ ଭଲ ଭାବରେ ନଜର ପକାଇବେ। ମାନେ ମୋଦି ଯାହା ଉପରେ ଅଧିକ ଫୋକସ୍ ଦେଇଛନ୍ତି, ମାନେ ମହିଳାଙ୍କ ମାନଙ୍କ ପାଇଁ, ଯୁବଗୋଷ୍ଠୀମାନଙ୍କ ପାଇଁ ସବୁ, ମାନେ ଖାଲି ମୋଦି ନୁହନ୍ତି, ବିଜେଡ଼ି ମଧ୍ୟ ଫୋକସ୍ ଦେଇଛି ଏବଂ କଂଗ୍ରେସ ମଧ୍ୟ ଦେଇଛି। ହେଲା, ଏବେ ବର୍ତ୍ତମାନ ବିଜେପି ପ୍ରକୃତରେ କ'ଣ କ'ଣ ସବୁ ଦେଇଛି, ଏଠି ସମସ୍ତେ ଦେଖି ରଖନ୍ତୁ। ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ହେଲା। ବର୍ତ୍ତମାନ ପ୍ରଥମ ପଏଣ୍ଟ ଆମେ ଦେଖିବା, ମହିଳାଙ୍କ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ସୁଭଦ୍ରା ଯୋଜନା, ଯେଉଁଟାକି ମହିଳାଙ୍କ ପାଇଁ ଆସିବ, ମାନେ ଟୋଟାଲି ଓଡ଼ିଶା ଲୋକଙ୍କ ପାଇଁ ଏଇଟା ଆସୁଛି। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର, ଯାହା 2 ବର୍ଷ ମଧ୍ୟରେ ଉପଯୋଗ ହୋଇପାରିବ ବୋଲି ମୋଦି ଘୋଷଣା ମାନେ କରିଛନ୍ତି। ହେଲା, ଏଇଟା ହେଉଛି ସୁଭଦ୍ରା ଯୋଜନା। ପ୍ରତ୍ୟେକ ମହିଳା, ମାନେ ଯେତିକି ବି ମହିଳା ଅଛନ୍ତି, ଏଥିରେ ସମସ୍ତେ ଏଇ ଯୋଜନାର ଲାଭ ନେଇପାରିବେ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ମଧ୍ୟ ଦେଉଛି। କୃଷକ ସମୃଦ୍ଧି ପାଇଁ ମୋଦିଙ୍କ ଗ୍ୟାରେଣ୍ଟି, ସମୃଦ୍ଧ କୃଷକ ନୀତି ଯାହାକି ଗୋଟେ ଆସୁଛି ଏବଂ କୁଇଣ୍ଟାଲ ପିଛା ଧାନର କ୍ରୟ ମୂଲ୍ୟ ରହିବ 31 ଟଙ୍କା। କୁଇଣ୍ଟାଲ ପିଛା ଧାନର କ୍ରୟ ମୂଲ୍ୟ ରହିବ କେତେ? 31 ଟଙ୍କା। ଆଗରୁ କେତେ କ'ଣ ଥିଲା, ତ ସେଇଟା ମୋ ପାଖରେ କିଛି ଅପଡ଼େଟ୍ ନାହିଁ। ଯଦି ଆପଣମାନେ ଜଣେ ଚାଷୀ ଯଦି ଅଛନ୍ତି, ତାହେଲେ ନିହାତି ଭାବରେ ମତାମତ ଦେବେ। ଏଇଠି ଆପଣମାନେ ଦେଖିପାରିବେ, ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ପାଇଁ ମୋଦିଙ୍କ ମଧ୍ୟ ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି, ଯାହାକି 70 ବର୍ଷରୁ ଅଧିକ ବୟସ୍କ ସମସ୍ତ ବରିଷ୍ଠ ନାଗରିକଙ୍କୁ 5 ଲକ୍ଷର ନିଃଶୁଳ୍କ ଚିକିତ୍ସା ପ୍ରଦାନ କରିବ ବୋଲି ମୋଦି ଏଇଟା ଗୋଟେ ନିଷ୍ପତ୍ତି ନେଇଛନ୍ତି। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେଉଁ ବେକାରୀ ସମସ୍ୟା ଦୂର ହେବାକୁ ଯାଉଛି। ଏଇଠି ସମସ୍ତେ ଦେଖିପାରୁଥିବେ, ଯୁବଗୋଷ୍ଠୀଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି, 1.5 ଲକ୍ଷ ସରକାରୀ ପଦବୀରେ ନିଯୁକ୍ତି ଦିଆଯିବ ବୋଲି କୁହାଯାଉଛି। ନୂତନ 3,50,000 ପଦବୀ ସୃଷ୍ଟି କରାଯିବ ଆଉ ଦାଦନ ଖଟିବାକୁ ଯିବେନି ଶିକ୍ଷିତ ଯୁବପିଢ଼ି। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁମାନେ ଯୁବକ ଏବଂ ଯୁବତୀମାନେ, ମାନେ ବ୍ୟାଚଲର ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏବେ ପର୍ଯ୍ୟନ୍ତ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ଏବଂ ମାନେ ଚାକିରି କେଉଁମାନେ ତ ପାଇଯାଇଥିବେ, ଯେଉଁମାନେ ବି ପାଇନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ଏଇଟା ତ ଖୁସି ଖବର ମୋଦୀ ତ ଘୋଷଣା କରିଛନ୍ତି, ତ ଦେଖାଯାଉ ଆଗକୁ ଲାଗୁ ହେବ କି ନାହିଁ। ତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ପ୍ରଶ୍ନ ପଚାରିବି, ଏଇଟା ଲାଗୁ ହେବ କି? ନିହାତି ଭାବରେ ଆପଣମାନେ ନିଜର ମତାମତ ଆମର କମେଣ୍ଟ ସେକ୍ସନରେ ଦେଇପାରିବେ ଏବଂ ସରକାରକୁ ମଧ୍ୟ ଜଣାଇ ପାରିବେ। ତ ତାପରେ ନେକ୍ସଟ ଅପଡ଼େଟ୍ ରହୁଛି, ଜନଜାତି କଲ୍ୟାଣ ପାଇଁ ମୋଦୀଙ୍କ ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି, ଯାହାକି ସବୁ କିଛି ଫୋକସ୍ ଦେଇଛନ୍ତି ଏଇ ଉପରେ, ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଏଇଠି କହୁ ରଖୁଛି। ତ ଏଇଠି ଦେଖିପାରୁଥିବେ, ମାଧବ ସିଂ ହାର୍ଡ଼ ଖର୍ଚ୍ଚ, ଯେଉଁଟାକି ମାଧବ ସିଂ ହାତ ଖର୍ଚ୍ଚ ଯେଉଁଟାକି ଦିଆଯାଉଛି, ଡ୍ରପ୍ ଆଉଟ୍ ହାର ହ୍ରାସ ପାଇଁ ଆଦିବାସୀ ଛାତ୍ରଙ୍କୁ ବାର୍ଷିକ 5000 ଟଙ୍କା ଘୋଷଣା କରିଛନ୍ତି ମୋଦୀ ସରକାର। ବର୍ତ୍ତମାନ ଯଦି ଦେଖିବା, ସମାଜ କଲ୍ୟାଣ ପାଇଁ ମୋଦୀଙ୍କ ଗ୍ୟାରେଣ୍ଟି, ପିଏମ୍ ସୂର୍ଯ୍ୟ ଘର ଅନ୍ତର୍ଗତ ସମସ୍ତ ଗ୍ରାମୀଣ ଏବଂ ସହରୀ ପରିବାରକୁ ମାଗଣା ବିଜୁଳି ଯୋଜନା। ଏବେ ବର୍ତ୍ତମାନ ଗତକାଲି ମୁଁ ଆପଣମାନଙ୍କୁ କହିବି, ପାଣ୍ଡିଆନ ଯାହାକି ଝାରସୁଗୁଡ଼ା, ସରି, ଝାରସୁଗୁଡ଼ା ନାହିଁ, ସୁନ୍ଦରଗଡ଼ରୁ ମାନେ ସେ ଗୋଟେ ଘୋଷଣା କରିଥିଲେ ମଞ୍ଚ ଉପରୁ, ଆସନ୍ତା 9 ତାରିଖରୁ ଯାହାକି ଆପଣମାନେ ସମସ୍ତେ, ମାନେ ଓଡ଼ିଶାବାସୀର 90% ହେଲା, 90% ଲୋକମାନେ ମାଗଣା ବିଜୁଳି ସେବା ପାଇବେ ବୋଲି ପାଣ୍ଡିଆନ କାଲି ଘୋଷଣା କରିଛନ୍ତି। ତା ଭିତରେ ଯଦି ଆମେ ଦେଖିବା, ବିଜେପି ମଧ୍ୟ ସେମିତି କିଛି ଘୋଷଣା କରିଛି, ଯାହାକି ପିଏମ୍ ସୂର୍ଯ୍ୟଘର ଅନ୍ତର୍ଗତ ସମସ୍ତ ଗ୍ରାମୀଣ ଏବଂ ସହରୀ ପରିବାରକୁ ମାଗଣା ବିଜୁଳି ଯୋଜନାରେ ସାମିଲ କରାଯିବ ବୋଲି ଏଇଟା ମୋଦୀଙ୍କ ଗ୍ୟାରେଣ୍ଟିରେ ପୁରା ନିଷ୍ପତ୍ତି ହୋଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଶା, ଆମ ଅସ୍ମିତା ଏବଂ ଆମ ପରିଚୟ। ଏଇଟା ସବୁଆଡ଼େ ଚର୍ଚ୍ଚା ହେଉଛି। ପର୍ଯ୍ୟଟନ ଅର୍ଥନୀତିର ବିକାଶ ହୋଇ ଓଡ଼ିଶା ତୃତୀୟ ସର୍ବବୃହତ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ ବୋଲି କୁହାଯାଉଛି। ଦେଖାଯାଉ କେତେ କ'ଣ ମାନେ ସର୍ବବୃହତ, ଓଡ଼ିଶା ତୃତୀୟ ସର୍ବବୃହତ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ ବୋଲି ମୋଦୀଙ୍କ ଗ୍ୟାରେଣ୍ଟିରେ ଅଛି। ଏବଂ ତା ସହିତ ଆଉ ଗୋଟେ ଲାଷ୍ଟ ଅପଡ଼େଟ୍ ଏଇଟା ସମସ୍ତଙ୍କୁ କହି ରଖୁଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଓଡ଼ିଶା ନିର୍ମାଣ ପାଇଁ ମୋଦୀଙ୍କ ଗୋଟେ ବହୁତ ହି ବଡ଼ ଗ୍ୟାରେଣ୍ଟିରେ ଏଇଟା ନିଷ୍ପତ୍ତି ହୋଇଛି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ନୀତିନ ଗଡ଼କରୀ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ବ୍ରିଜ୍ କିମ୍ବା ବିଭିନ୍ନ ରାସ୍ତାକୁ ନେଇକି ମଧ୍ୟ ଘୋଷଣା କରିଛନ୍ତି, ମାନେ ଏନ୍ଏଚ୍କୁ ନେଇକି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଓଡ଼ିଶା ସଂଯୋଗୀକରଣ ପାଇଁ 75,000 କିମିର ଗ୍ରାମୀଣ ଏବଂ ରାଜ୍ୟ ରାଜପଥ ନିର୍ମାଣ ହେବାକୁ ଯାଉଛି। ସେଇ ଭିତରେ ସାତପଡ଼ାରୁ ଜହ୍ନିକୁଦା ବ୍ରିଜ୍ ମଧ୍ୟ ହେବାକୁ ଯାଉଛି, ଯାହାକି ନୀତିନ ଗଡ଼କରୀ ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି। ଏବଂ ରିଙ୍ଗ ରୋଡ଼ ମଧ୍ୟ ହେବ, ଭୁବନେଶ୍ୱର, କଟକ, ପୁରୀକୁ ପୁରା ଟୋଟାଲି ସଂଯୋଗ କରିବ, ସରି, ଭୁବନେଶ୍ୱର, ହଁ, ଖୋର୍ଦ୍ଧା, ପୁରୀ ଆଉ କଟକ, ଏଇଟା ପୁରା ଟୋଟାଲି ରିଙ୍ଗ ରୋଡ଼ ହେବ, ଯେମିତି ସମସ୍ତେ ଭଲ ଭାବରେ ଯାଇପାରିବେ। ତ ଇଏ ହେଉଛି ଆପଣମାନଙ୍କର ମୋଦୀଙ୍କର ଯାହାକି 8ଟି ଗୁରୁତ୍ୱପୂର୍ଣ୍ଣ ଗ୍ୟାରେଣ୍ଟି ଆପଣମାନେ ଏଇଠି ଦେଖିପାରୁଥିବେ। ଇଏ ହେଉଛି ମୋଦୀଙ୍କ ଗ୍ୟାରେଣ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, ଏଇ ଇନଫର୍ମେସନ୍ଟି ନିହାତି ଭାବରେ ଆପଣମାନେ ଜାଣିପାରିଥିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।